ଜନ୍ମଦିନରେ ମୃତ୍ୟୁର ଉପହାର। କେତନ ଦେଲେ ସରପ୍ରାଇଜ, ସିଆ ଦେଲା ମୃତ୍ୟୁ।
Thank you.
6 ମାସ ତଳେ ସରିଥିଲା ନିର୍ବନ୍ଧ। 17 କୋଟିର ହୋଟେଲ ବୁକ୍ ସରିଥିଲା ବାହାଘର ପାଇଁ। ପ୍ରେମିକ ସହ ମିଶି ଭାବି ସ୍ୱାମୀକୁ ଡାକିନେଲା ସିଆ। 400 ଫୁଟ ପାହାଡ଼ ଉପରୁ ଠେଲି ଦେଇ ପାଗଳି ପରି ଠୋ ଠୋ ହସିଲା। ହଁ ଆଜ୍ଞା, ସେଦିନ ଭାବି ପତ୍ନୀ ସିଆର ସେ ଭାବପ୍ରବଣ ମେସେଜ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଥିଲା। ସମସ୍ତେ ଭାବୁଥିଲେ କେତନଙ୍କ ମୃତ୍ୟୁ ପରେ ପରିବାର ପରେ ଯଦି ଭିତରୁ କିଏ ଅଧିକ ଭାଙ୍ଗି ପଡ଼ିଥାଏ, ତେବେ ସେ ଜଣକ କେତନଙ୍କ ଭାବି ପତ୍ନୀ ସିଆ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେ ଭାବି ସ୍ୱାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଭାବପ୍ରବଣ ହେଇ ଲେଖିଥିଲେ, "ତୁମେ କେମିତି ଏମିତି ଯାଇପାରିଲ କେତନ? ତୁମ ବିନା ମୁଁ ଅଧୁରା ରହିଗଲି। ମୋ ଜନ୍ମଦିନ ମୋ ପାଇଁ ଅଭିଶାପ ପାଲଟିଗଲା। ଏବେ ତୁମ ବିନା ମୁଁ କେମିତି ବଞ୍ଚିବି?" ଏ କେତେଟା ଶବ୍ଦ ଆହୁରି ଜୀବନ୍ତ କରିଥିଲା ସେ ମୁହୂର୍ତ୍ତକୁ। ହେଲେ କେହି ସ୍ୱପ୍ନରେ ସୁଦ୍ଧା ଭାବି ବି ନଥିଲେ ଯେ ମୃତ୍ୟୁ ପଛର ମାୟାବିନୀ କାଳ ନାଗୁଣୀ ହେଇ ତାଙ୍କର ଗୋଟିଏ ବୋଲି ପୁଅକୁ ମାରି ଆଜି ଏଠି ଶୋକ ସଭାରେ ବସି ଅଭିନୟ କରୁଛି ସେହି ମାୟାବିନୀ ସିଆ ବୋଲି। ହେଲେ ସତ କ'ଣ କେବେ ଲୁଚି ରହିଲାଣି? ସେଲ୍ଫି ନେବା ବେଳେ ପାଦ ଖସି ଯାଇଥିଲା କେତନଙ୍କର ବୋଲି କହୁଥିବା ସିଆର ବୟାନ ଦେବା ବେଳେ କଥାରେ କିଛି ତାଳମେଳ ରହୁନଥିଲା। ପୋଲିସ ପ୍ରଥମେ ଏସବୁକୁ ନଜରଅନ୍ଦାଜ କରୁଥିଲା ସତ, କିନ୍ତୁ ସିଆ ଆଖିରେ ଥିବା ଭୟ ଶେଷରେ ପୋଲିସ ଆଗରେ ତାକୁ ଧରା ପକେଇଦେଲା। ଆଉ ଯେତେବେଳେ ସିଆକୁ ପୋଲିସ ଥାନାକୁ ନେଇ ଟିକେ ଶକ୍ତରେ ପଚରା ଉଚରା ଆରମ୍ଭ କଲେ, ସେତେବେଳେ ଘାବରେଇ ଯାଇଥିଲା ସିଆ। ଆଉ ବୁଦ୍ଧି ବାଟ ନ ଦିଶିବାରୁ ପୋଲିସ ଆଗରେ ସବୁ ସତ ଓଗାଳିବାକୁ ବାଧ୍ୟ ହୋଇଥିଲା। ଏମିତି ଏକ ସତ ଯାହା ଶୁଣିବା ପରେ ଖାଲି ପୋଲିସ ନୁହେଁ, ସିଆର ପରିବାର ଲୋକେ ବି ସ୍ତବ୍ଧ ହେଇ ଚାହିଁ ରହିଥିଲେ। ଖାଲି କେତନ ନୁହେଁ, ଭରସା, ବିଶ୍ୱାସ ଆଉ ଭଲ ପାଇବାର ଜଳାଞ୍ଜଳି ଦେଇଦେଲା ମାୟାବିନୀଟିଏ। ରାଜସ୍ଥାନର ଲୋହାଗଡ଼ କିଲ୍ଲାରେ ସମାଧି ନେଲା ନିରୀହ ମଣିଷଟି। ହଁ ଆଜ୍ଞା, ରାଜସ୍ଥାନ ଲୋହାଗଡ଼ କିଲ୍ଲାରେ 24 ବର୍ଷୀୟ କେତନ ଅଗ୍ରୱାଲଙ୍କର ପାହାଡ଼ ଉପରୁ ଖସି ମୃତ୍ୟୁ ହୋଇଥିଲା। ପ୍ରଥମେ ଘଟଣାକୁ ସମସ୍ତେ ଏକ ଦୁର୍ଘଟଣା ବୋଲି କହୁଥିବା ବେଳେ ଏହା ପଛରେ ଥିବା ଭାବି ପତ୍ନୀ ସିଆ ଓ ତା ପ୍ରେମିକର ଷଡ଼ଯନ୍ତ୍ର ସାମ୍ନାକୁ ଆସିଥିଲା। ଜଣେ ଭଉଣୀର ସନ୍ଦେହ ହିଁ ପୁଣେର ଲୋହାଗଡ଼ ଦୁର୍ଗରେ ପ୍ରାଣ ହରାଇଥିବା କେତନ ଅଗ୍ରୱାଲଙ୍କ ମୃତ୍ୟୁର ପର୍ଦ୍ଦାଫାଶ କରିଥିଲା। ପୁଣେର ଯୁବ ବ୍ୟବସାୟୀ କେତନଙ୍କୁ ତାଙ୍କ ଭାବି ପତ୍ନୀ ସିଆ ଗୋଏଲ ପ୍ରେମିକ ଚେତନ ଚୌଧୁରୀ ସହ ମିଶି ହତ୍ୟା କରିବା ପୁରା ଦେଶକୁ ସ୍ତବ୍ଧ କରିଦେଇଛି। ଜୁନ୍ 18ରେ ସିଆଙ୍କ ସହ ଲୋହାଗଡ଼ ଦୁର୍ଗକୁ ଯାଇଥିଲେ କେତନ। ସେଠାରେ ସେ ଖାଇକୁ ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରଥମେ ଏହାକୁ ଦୁର୍ଘଟଣା ବୋଲି ବିବେଚନା କରାଯାଉଥିଲା। ହେଲେ ପରବର୍ତ୍ତୀ ସମୟରେ ସିଆ ଓ ତାଙ୍କ ପ୍ରେମିକ ହିଁ କେତନକୁ ପାହାଡ଼ ଉପରୁ ତଳକୁ ଠେଲି ହତ୍ୟା କରିଥିବା ସ୍ପଷ୍ଟ ହୋଇଛି। ଲୋନାବାଲା ଗ୍ରାମୀଣ ପୋଲିସ ଘଟଣାକୁ ଦୁର୍ଘଟଣା ବୋଲି ଭାବି ନେଇଥିଲେ ହେଁ କେତନଙ୍କ ଭଉଣୀ ହିଁ ଏହାକୁ ମାନିବାକୁ ପ୍ରଥମରୁ ପ୍ରସ୍ତୁତ ନଥିଲେ। ତାଙ୍କ ସନ୍ଦେହ ହିଁ ଭୟଙ୍କର ସତର ଉଜାଗର କରିଛି। ମୃତ୍ୟୁ ପରେ କେତନଙ୍କ ପରିବାର ଲୋକ ଅନ୍ତିମ ସଂସ୍କାର କରିଥିଲେ। ଅନ୍ତିମ ସଂସ୍କାର ପରେ କେତନଙ୍କ ଭଉଣୀ ଦୁର୍ଘଟଣା ଥିଓରିକୁ କିନ୍ତୁ ମାନି ନଥିଲେ। ତାଙ୍କ ମନରେ ଅନେକ ଅସମାହିତ ପ୍ରଶ୍ନ ଉଠିଥିଲା। ଘଟଣାର 4 ଦିନ ପରେ ଅଗ୍ରୱାଲ ପରିବାର ସଦସ୍ୟଙ୍କୁ ସିଆ ଭେଟିବାକୁ ଯାଇଥିଲେ। ସେ ସମୟରେ କେତନଙ୍କ ଭଉଣୀ ତାଙ୍କୁ ଘଟଣା ଦିନର ବିସ୍ତୃତ ତଥ୍ୟ ମାଗିଥିଲେ। କେତନ ଓ ସିଆ ମେ 31, ଜୁନ୍ 14 ଓ ଜୁନ୍ 18 ଏପରି ତିନିଥର ଲୋହାଗଡ଼ ଦୁର୍ଗକୁ ଯାଇଥିଲେ। ବାରମ୍ବାର ସେମାନେ ସେଠାକୁ କାହିଁକି ଯାଉଥିଲେ ବୋଲି କେତନଙ୍କ ଭଉଣୀ ଜାଣିବାକୁ ଚାହିଁଥିଲେ। ସିଆ ଦେଇଥିବା ତଥ୍ୟରେ ତାଳମେଳ ନ ରହିବା ଓ ତାଙ୍କ ନୀରବତା କେତନଙ୍କ ଭଉଣୀଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା। ପ୍ରଥମେ ସେ ନିଜର ସନ୍ଦେହ ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇଥିଲେ। ଝିଅର ସବୁ କଥା ଶୁଣିବା ପରେ ସାନି ତଦନ୍ତ ପାଇଁ ପରିବାର ଲୋକ ପୋଲିସକୁ ଅନୁରୋଧ କରିଥିଲେ। ପରିବାର ଲୋକଙ୍କ ବାରମ୍ବାର ଅନୁରୋଧ ପରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। ଟେକ୍ନିକାଲ ପ୍ରମାଣ ଓ ମାମଲା ସହିତ ଜଡ଼ିତ ଲୋକଙ୍କୁ ଜେରା କରିଥିଲା। ତଦନ୍ତ ବେଳେ ସିଆ ଓ ଚେତନ ଚୌଧୁରୀଙ୍କ ମଧ୍ୟରେ ଥିବା ପ୍ରେମ ସାମ୍ନାକୁ ଆସିଥିଲା। ଅଗ୍ରୱାଲ ପରିବାର ଅଭିଯୋଗ କରିଛନ୍ତି ଯେ ସିଆ ଓ ଚେତନଙ୍କ ପ୍ରେମ ସମ୍ପର୍କ ବିଷୟରେ ଗୋଏଲ ପରିବାର ଜାଣିଥିଲେ। ତଥାପି ସେମାନେ ସିଆର ବାହାଘର କେତନଙ୍କ ସହ ଠିକ୍ କରିଥିଲେ ଓ ସବୁକିଛି ଠିକ୍ଠାକ୍ ହୋଇଯିବ ବୋଲି କହିଥିଲେ। ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ବେଳେ ପୋଲିସ ସାମ୍ନାକୁ ଗୋଟିଏ ସନ୍ଦେହଜନକ ଦୃଶ୍ୟ ଆସିଥିଲା। ଜୁନ୍ ଖରାରେ ଜଣେ ଯୁବକ ହୁଡି ପିନ୍ଧିଥିଲେ। ସେହିପରି ସେ କେତନ ଓ ସିଆଙ୍କ ଗାଡ଼ିକୁ ଫଲୋ କରିଥିଲେ। ଏହା ବାଦ ତାଙ୍କୁ ଲୋହାଗଡ଼ ଦୁର୍ଗରେ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ପୋଲିସ ଜାଣିବାକୁ ପାଇଥିଲା ଯେ ସିଆ ଓ ଚେତନ 3 ବର୍ଷ ହେଲା ଯୋଗାଯୋଗରେ ରହିଥିଲେ। ଚଳିତ ଜାନୁଆରୀରୁ ଜୁନ୍ ମାସ ମଧ୍ୟରେ ଉଭୟ 2004 ଥର ଫୋନ୍ରେ କଥା ହୋଇଛନ୍ତି। ସେମାନେ 238 ଘଣ୍ଟା କଥା ହୋଇଥିବା ତଥ୍ୟ ପୋଲିସ ପାଇଛି। ଉଭୟ ଫେସ୍ ଟାଇମ୍ ଓ ହ୍ୱାଟ୍ସଆପ୍ କଲ୍ରେ ଉଭୟ ନିୟମିତ କଥାବାର୍ତ୍ତା ହେଉଥିଲେ। ସିଆ ପ୍ରଥମେ ପୋଲିସକୁ କହିଥିଲା ଯେ ଦୁର୍ଘଟଣା ଦିନ ଦୁର୍ଗ ଉପରେ କେତନ ଫଟୋ ଉଠାଉଥିବା ବେଳେ ତାଙ୍କ ଗୋଡ଼ ଖସି ଯାଇଥିଲା, ସେ ତଳେ ପଡ଼ିଯାଇଥିଲେ। କିନ୍ତୁ ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି ଯେ ସିଆ ଓ ତାଙ୍କ ପ୍ରେମିକ ଚେତନ ମିଳିତ ଭାବରେ ପାହାଡ଼ରୁ କେତନକୁ ତଳକୁ ଧକ୍କା ଦେଇଥିଲେ। ଏହି ହତ୍ୟାକାଣ୍ଡକୁ ସେମାନେ ଦୁର୍ଘଟଣାର ରୂପ ଦେବାକୁ ଚାହିଁଥିଲେ। ଖାଲି ସେତିକି ନୁହେଁ, ତଦନ୍ତକୁ ବାଟବଣା କରିବାକୁ ଯାଇ ସିଆ ଏମିତି ଅଭିନୟ କରି କାନ୍ଦୁଥିଲା ଯେ ଆଖପାଖ ଲୋକେ ବି ତାର ସେହି ମିଛ ଲୁହକୁ ସତ ବୋଲି ଭାବି ନେଇଥିଲେ। ତେବେ କେତନଙ୍କ ପ୍ରତି ଥିବା ଭଲ ପାଇବାକୁ ସେ ଦେଖାଇବାକୁ ଚେଷ୍ଟା କରିଥିଲା। ହେଲେ ପୋଲିସ ଦ୍ୱାରା ପୁରା ଘଟଣା ଉପରୁ ପରଦା ହଟାଇ ଉଭୟ ସିଆ ଓ ଚେତନକୁ ମଙ୍ଗଳବାର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, Odisha Bhaskar.